Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ବାବୁର ଟିକେ ଦେହ ଖରାପ ହେଇଯାଇଛି, କାରଣ ଏଠି ସେଠି ପାଣି ସବୁ ଟିକେ ଗାଧେଇଲା, ସେଥିପାଇଁ ଟିକେ ଜ୍ୱର ଝାଡ଼ା ଏମିତି ହେଇଯାଉଛି, କାରଣ ବାହାରୁ ବୁଲି ବୁଲି ଆସିଛି ତ ତାର ଟିକେ ଦେହ ଖରାପ ହେଇଯାଇଛି। ଆଉ ଆଜି ନିକୁ ଆଉ ମାମୁନ, ମୁଁ ଅଫିସ୍ ଯାଇଥିଲି ତ ସେମାନେ ଦୁଇ ଜଣ କହିଲେ, "ନା ନା, ଆଜି ପିଇସା ଆମେ ଯିବୁ ତୁମ ସାଙ୍ଗରେ।" ତ ଆସିଛନ୍ତି ଆଉ ସେ ଏତେ ବଦମାସି ହେଉଛନ୍ତି, ତିନି ଜଣ ଯାକ ମିଶିଗଲେ ପୁରା ଘରଟାକୁ କମ୍ପଉଛନ୍ତି। ମୁଁ ଦେଖାଉଛି ବାବୁ କ'ଣ କରୁଛି। ବାବୁ ତ ସବୁ ଜିନିଷ ଏବେ ଖାଲି ମାଗୁଛି, ଏଇଟା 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 କରିକି ମାଗୁଛି। ମୁଁ ଦେଖେଇଦେବି ଆପଣମାନଙ୍କୁ ସେ କ'ଣ କହୁଛି। ସବୁ ଚାଲିଛି, କାମ ଚାଲିଛି, ରୋଷେଇ ବି ଚାଲିଛି ଆଉ ସେମାନେ ରୋଷେଇ ହେଲେ ଖାଇବେ ସବୁ। ତ ସଦାଟା ଆଜି ତ ମୋର ଗୁରୁବାର, ସାଇବାବାଙ୍କ ବ୍ରତ, ତ ଆଜି ବି ଅରୁଆ ଆଉ ଡାଲମା ମୁଁ କହିଛି କରିଦିଅ, ଭୋଗ ବି ଲାଗିବ ଆଉ ଆମେ ବି ଖାଇବୁ। ଏମିତି ହେଇକି କାମ ଚାଲିଛି। ମୁଁ ଦେଖ ସେ କ'ଣ କରୁଛନ୍ତି ସବୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବାବୁ ତ କ'ଣ ହେଉଛି, ଦେଖନ୍ତୁ ବେଡ଼୍ ସାରା ଯାହା କରୁଛି। ତାପରେ ବାବୁ କୋଉଟା ମାଗୁଛ? କୋଉଟା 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 ମାଗୁଛ? କୋଉଟା ମାଗୁଛ ବାବୁ? କୋଉଟା ତମେ ମାଗୁଛ? ଏଇଟା କୋଉଟା? ମୁଁ ତ ଏଇଟା ଜାଣିପାରୁନି। ସବୁ କହୁଛି ମୋତେ ଦେ, ସବୁ ଢାଳିକି ପକେଇବ। କ'ଣ କହୁଛ? କ'ଣ କହୁଛ? ଏମିତି ଆସିବ, ବେଡ଼ରୁ ଖସି ପଡ଼ିବ। କ'ଣ କହୁଛ ବାବୁ? ଏଇଟା ହଁ, ହାଇ ବାବୁ, ବାବୁ ହେଇଗଲା ବାବୁ, ହାତ ନାହିଁ, ମାମା ଡାକିବ, ମାମା। ବାବୁ ଟିକେ ମତେ କିସ୍। ଏ ବାବୁ, ଗେଲ କରିଦେବ ମାମାକୁ। ମାମୁ, ବାବୁ, ମୂଷା କାଇଁ? ମୂଷା କାଇଁ? ମୂଷା କାଇଁ? ମୂଷା କାଇଁ? ମୂଷା କାଇଁ? ମୂଷା କାଇଁ? କୁଚୁ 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 କୁଚୁ। ମୁଁ ଯାଉଛି, ପଳେଇବି ବାବୁକୁ ଛାଡ଼ିକିଲୁ। ଆଜି ମାମୁନ ଆଉ ନିକୁ ଆସିଛନ୍ତି, ଘର ପୁରା ଫଟଉଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ଏ ପିଲା ସବୁ ଆମର। ମାନେ ବାବୁ ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଇଛି ଆଉ ସବୁ ଏଇଠି ଆସିଯାଇଛନ୍ତି। ବାବୁ ଦେଖନ୍ତୁ କେମିତି ବୁଲୁଛି, ଟିଙ୍ଗ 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 ଟିଙ୍ଗ। ବାବୁ ଏଇଠି ମାମୁନ ଆସିଗଲା। ଆମର ବଚ୍ଚା ପାଟି ଚାଲିଛି। ବାବୁ ବି, ବାବୁ ହସୁଛି ଦେଖନ୍ତୁ ତଳେ। ଏ ହେ ହେ, ଏ ଫିସ୍ ଧରିକି ବୁଲୁଛନ୍ତି। ବାବୁକୁ ତଳେ ଛାଡ଼ି ଦେଇଛନ୍ତି, ସେ ତାର ଖସି ପଡ଼ିଲାଣି ସିଆଡ଼େ। କ'ଣ ଯାହା ହଉଛନ୍ତି, ଆଉ ଘରେ କିଛି ରଖୁନାହାନ୍ତି, ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତାଙ୍କ ପିଇସା ରୋଷେଇ କରୁଛନ୍ତି। ଆଉ ଯାଉଛି ଠାକୁରଙ୍କୁ ଭୋଗ ଲଗେଇଦେବି। ଆଜି ଗୁରୁବାର। ଭୋଗ ଲଗେଇଲା ପରେ ଆମେ ସବୁ ଆଜି ଅରୁଆ ଅନ୍ନ ଦେଖେଇବି। ଅରୁଆ ଅନ୍ନକୁ ଆଉ ଡାଲମା କରିକି ଆଜି ଖାଇବୁ। ଆଜି ପୁରା ଭେଜ୍। ସବୁଦିନ ଆପଣ ଭାବୁଥିବେ କେତେ ନନଭେଜ୍ ଖାଉଛନ୍ତି, ବଟ୍ ଆଜି ସବୁ ଭେଜ୍ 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 ନା। ଆଜି କ'ଣ ଖାଇବା? ଅରୁଆ ଭାତ ଆଉ ଡାଲମା, ଡାଲମା ନା ବାବୁ? ବାବୁ ସହିତ ଟିକେ କଥା ହେଇଯାନି। ବାବୁ କେମିତି? ବାବୁ ଟିକେ ହାଇ କରିଦେଲ ଫ୍ରେଣ୍ଡସ୍, ହାଇ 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 କରିଦିଅ ଟିକେ। ଇଲୋ ଇଲୋ, କି ଫୁଲେଇ ହଉଛି, ଭାରି ଫୁଲେଇ ହଉଛି ମୋ ବାବୁଟା। ଦେଖୁନାହାନ୍ତି, ମୋ ବାବୁ ଭାରି ଫୁଲିଆଟେ ଫୁଲିଆଟେ। ଦେଖେଇଦେଲ କ'ଣ ଆଣିଛ, କ'ଣ ଆଣିଛ? ଏଇଟା ଇ ହଁ, ଦେଖଉଛି ଦେଖନ୍ତୁ। ଏଇଟା କିଏ ଆଣି ଦେଇଛନ୍ତି? କିଏ ଆଣିଛନ୍ତି ଖେଳନା? କିଏ ଏଇ ତାର ଗୋଟେ ଖେଳନା ଦେଖଉଛି ବାବୁ। ଦେଖିଲେ ତ, ମୁଁ ଖାଇଲା ବେଳେ ଦେଖୁଛି ସବୁ କ'ଣ କରୁଛୁ। ଆଉ କ'ଣ ଖାଉଛ ଆଜି? ଅରୁଆ ଭାତ, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା ସବୁ ଖାଇଯାଉଛନ୍ତି। ଦେଖନ୍ତୁ, ମୁଁ ଖୁଆଇ ଦଉଛି। ମାମୁନଟା ଜମା ଖାଉନି, ଦୁଷ୍ଟାମି କରୁଛି ଖାଲି। ଖାଇବା ନା ଧରିଲେ କାନ୍ଦିବ। ଟିକେ ଟିକେ ଖାଇବ, ଏଥିପାଇଁ ସ୍ମେଲ୍ ହେଇଯାଇଛି ଆମର ହନୁମାନ। ମାମୁନ ହନୁମାନ ହେଇଛ, ଖାଇଦେଲେ। ଏବେ ସବୁ କାମ ସରିଗଲା। ତିନି ଜଣ ଯାକ ବାୟା କରିଦେଲେ। ଖାଇ ପିଇକି ତାକୁ ଶୋଇଦେଲି। ତାପରେ ମୁଁ ମୋର ବାସନ କୁସନ ମାଜିକି ରେଡ଼ି କରିଦେଲି, କାରଣ ଏତେ ପରିଶାନ କରିଦେଉଛନ୍ତି, ଗୋଟାକୁ ସେମାନେ ଆଉ ଦୁଇଟା ପାଗଳା କରିଦେଉଛନ୍ତି। ତ ସମସ୍ତଙ୍କୁ ପାଟିଗଲେ ତା ପିଇସା, ତ କହିଲେ ଶୁଅ ସବୁ ଚୁପ୍ ଥାରେ, ନହେଲେ ଘରେ ନେଇକି ଛାଡ଼ି ଆସିବି। ତ ଚୁପ୍ ଥାରେ ସବୁ ଶୋଇ ପଡ଼ିଲେ। ଆଉ ମୁଁ ଯାଉଛି ମୋ କାମ ଏବେ ଟିକେ କରିଦେବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ଏବେ, ବାଏ ବାଏ।